ସାଧାରଣ ଲୋକଙ୍କ ପାଇଁ ଖୋଲିଲା ଲୋକସେବା ଭବନ। କୋଭିଡ ପାଇଁ ଲୋକସେବା ଭବନରେ ପ୍ରବେଶ ଉପରେ ଜାରି କରାଯାଇଥିବା କଟକଣାକୁ ଉଠାଇ ଦିଆଯାଇଛି। ଆଜିଠୁ ଲୋକସେବା ଭବନ ସାଧାରଣ ଲୋକ ଏବଂ ସାମ୍ବାଦିକଙ୍କ ପାଇଁ ଖୋଲିଛି। ସାଧାରଣ ଲୋକ ସେମାନଙ୍କ ଆପତ୍ତି ଅଭିଯୋଗ କିମ୍ବା ଅଫିସିଆଲ କାର୍ଯ୍ୟ ପାଇଁ ଲୋକସେବା ଭବନକୁ ଯାଇପାରିବେ। ସେଥିପାଇଁ ସେମାନେ ଅଭ୍ୟର୍ଥନା ପ୍ରକୋଷ୍ଠରୁ ପାସ୍ ନେଇ ଭିତରକୁ ପଶିବେ। ଏହା ବାଦ୍ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନେ ଖବର ସଂଗ୍ରହ ପାଇଁ ମଧ୍ୟ ଲୋକସେବା ଭବନକୁ ଯାଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କଟକଣା ଜାରି କରାଯାଇଥିଲା କୋଭିଡ ଯୋଗୁଁ ଯେ ସାଧାରଣ ଲୋକେ କୌଣସି ଆପତ୍ତି ଅଭିଯୋଗ ଯଦି ତାଙ୍କର ରହୁଛି ତାହେଲେ ସେମାନେ ଅନଲାଇନରେ କରିପାରିବେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍ଥିତି ପୁରା କଣ୍ଟ୍ରୋଲ ସେତେବେଳେ ସାଧାରଣ ଲୋକଙ୍କ ପାଇଁ ଲୋକସେବା ଭବନ ଖୋଲିଛି, ତା ସହିତ ସାମ୍ବାଦିକଙ୍କ ପାଇଁ ମଧ୍ୟ। ଆଉ କ'ଣ ସୂଚନା ରହୁଛି?
ଦେଖନ୍ତୁ ମଧୁ, ଆମେ ରହିଛୁ ଲୋକସେବା ସଦନ ସିଧା ଯେଉଁ ପ୍ରକୋଷ୍ଠ ଯେଉଁ ରହିଛି ଅଭ୍ୟର୍ଥନା କକ୍ଷ, ଇଏ ସିଧାସଳଖ ଦୃଶ୍ୟ ଆପଣ ଯେଉଁ ଅଭ୍ୟର୍ଥନା କକ୍ଷର ଦେଖୁଛନ୍ତି ଏବଂ ଏଠି ଲାଇନ୍ ଲାଗିଛି। ଯେହେତୁ 2 ବର୍ଷ ପରେ ପ୍ରଥମ ଥର ଖୋଲୁଛି ଯେଉଁ ଲୋକସେବା ଭବନ ଏବଂ ଯେଉଁମାନଙ୍କର ଗ୍ରିଭାନ୍ସ ସବୁ ରହିଛି, ଅଭିଯୋଗ ରହିଛି ବିଭିନ୍ନ ବିଭାଗର, ସେମାନେ ସିଧାସଳଖ ଆସିକି ତାଙ୍କର ଅଭିଯୋଗ ଦେଇପାରୁଛନ୍ତି। ଏକଥା କୁହାଯାଇପାରେ ଯେ ଅନଲାଇନରେ ଅଭିଯୋଗ ରହୁଥିଲା, କିନ୍ତୁ ଅନଲାଇନ୍ ଅଭିଯୋଗକୁ ସେତେଟା ବଳିଷ୍ଠ ବୋଲି ଲୋକ କହୁନଥିଲେ। ସିଧାସଳଖ ନିଜ ନିଜର ଅଭିଯୋଗକୁ ବିଭିନ୍ନ ବିଭାଗର ସଚିବ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ ଏବଂ ଅଧିକାରୀ କୁହନ୍ତୁ, ସେମାନଙ୍କୁ ଭେଟିକି କରିବାର ଥିଲା।
କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସାଧାରଣ ଲୋକଙ୍କ ପାଇଁ ଲୋକସେବା ଭବନ ଆଜିଠାରୁ ଖୋଲିଛି। କୋଭିଡ ଯୋଗୁଁ ଏହାକୁ କଟକଣା ଜାରି କରାଯାଇଥିଲା। ସାଧାରଣ ଲୋକ, ସାମ୍ବାଦିକ କେହି ବି ଭିତରକୁ ପ୍ରବେଶ କରିପାରିବେ ନାହିଁ। ଅନଲାଇନ୍ ମାଧ୍ୟମରେ ସେମାନେ ନିଜ ନିଜର ସାଧାରଣ ଲୋକମାନେ ଅଭିଯୋଗ କରିବେ, କିନ୍ତୁ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଅନଲାଇନ୍ରେ ସେହି ଅଭିଯୋଗର ସେତେ ଗୁରୁତ୍ୱ ରହୁନଥିଲା ଯାହା ସିଧାସଳଖ ଯାଇ ଅଭିଯୋଗ ପତ୍ରରେ ଦେବାରେ ରହୁଛି। ପ୍ରଶାନ୍ତ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ସାଧାରଣ ଲୋକେ ବର୍ତ୍ତମାନ ପ୍ରବେଶ କରିପାରିବେ ଏବଂ ସେଥିପାଇଁ ଏଣ୍ଟ୍ରି ପାସ୍ ନେଇ ଯାଉଛନ୍ତି, ସିଧାସଳଖ ସେମାନେ ମଧ୍ୟ ଅଭିଯୋଗ ନିଜର ଦାଖଲ କରିପାରିବେ, ପ୍ରତିକ୍ରିୟା କିଛି ନେବା ଲୋକଙ୍କର?
ସେ ହୃଦୟଙ୍ଗମ କରିକି ଆମ ନିଶ୍ଚୟ ଆମ ଡିମାଣ୍ଡ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ, ସେଇ ଆଶା ନେଇକି ଆମେ ଆସିଛୁ।
2 ବର୍ଷ ପରେ ଯେହେତୁ ଖୋଲୁଛି, କେତେ ଆପଣ ଉତ୍ସାହିତ ଏବଂ କ'ଣ ଆଶା?
2 ବର୍ଷ ପରେ ଯେହେତୁ ଖୋଲୁଛି, ଆମେ ନିଜେ ତ ଯେହେତୁ କୋଭିଡ ୱାରିୟର ଥିଲୁ, ଆମେ କାମ ମାନେ ବହୁତ କରିଛୁ, କୋଭିଡ ପାଇଁ ବହୁତ କାମ କରିଛୁ, ତେଣୁ ସେ ଦୃଷ୍ଟିରୁ ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଆମ କଥା ନିଶ୍ଚୟ ଶୁଣିବେ ସରକାର, କାହିଁକି ନା ଯେହେତୁ ଆମେ କୋଭିଡ ୱାରିୟର, ଆମେ କୋଭିଡ ପାଇଁ ଆମେ ଯେଉଁଠି ଡକ୍ଟରମାନେ ରହିଗଲେ କିନ୍ତୁ ଆମେ ନିଜେ ଲୋକଙ୍କ ପାଖକୁ ଯାଇ ପହଞ୍ଚି ଅଭିଯୋଗ ସିଧାସଳଖ ଦେବୁ।
ଅନଲାଇନ୍ ଅଭିଯୋଗ ଥିଲା, ଏବେ ଆପଣ ସିଧାସଳଖ ଭେଟିବେ, ସଚିବ ଆସିଲେ ଲୋକସେବା ଭବନକୁ, କ'ଣ ଆଶା?
ଆଜ୍ଞା, ଆମର ବହୁତ ଆଶା ଅଛି ଆଉ ଆମେ ନିଶ୍ଚୟ ୟାର ରିଜଲ୍ଟ ପାଇବୁ ଭଲ। ଆଗ ଆମେ ଯେଉଁ ଅଭିଯୋଗଟା ଦେଉଥିଲୁ, ଆମର ଯେମିତି ମୁଁ ଗୋଟେ ଯାଇକିରି ଅଭିଯୋଗ ଦେଉଥିଲି ଆମ ଏଣ୍ଡୋମେଣ୍ଟ କମିଶନରେ, ତ ସେଠି କମିଶନ ପାଖକୁ ସେ କପି ବି ଯାଉନଥିଲା।
ଏବେ ଗୋଟେ କେତେ ଆଶା ସରକାର ଖୋଲିଲା ପରେ କେତେ ଗୋଟେ
ବହୁତ ବହୁତ ଆଶା ଯେ ପାରିବୁ ଆଉ ଆମର ଗ୍ରିଭେନ୍ସଟା କହିବୁ ଆଉ ସେ ଶୁଣିବୁ। ବହୁତ ବହୁତ ଭଲ, ବହୁତ ଧନ୍ୟବାଦ ସରକାରଙ୍କୁ। ଏଇଟା ଡେରି ହେଲେ ବି ଖୁସି ଲାଗୁଛି ଯେ ଏଇଟା ଯାହା ହଉ ଗୋଟେ ଭଲ ପଦକ୍ଷେପ ଲୋକଙ୍କ ପାଇଁ, ଲୋକ ଉପକୃତ ହେବେ ବୋଲି ମୋର ନିଶ୍ଚିତ ଭାବେ ଆଶା।
ଲୋକ ଉପକୃତ ହେବେ,
ସାର୍,
ଆପଣ ଶୁଣୁଥିଲେ ଯେ ଲୋକଙ୍କର ଯେଉଁମାନେ ଅଭିଯୋଗ କରିବା ପାଇଁ ଆସିଛନ୍ତି ତାଙ୍କ କହିବା କଥା ଅନଲାଇନ୍ ଅଭିଯୋଗ ଦେଉଥିଲେ, କିନ୍ତୁ ସିଧାସଳଖ କେଉଁଠି ପହଞ୍ଚୁଥିଲା କେଉଁଠି ପହଞ୍ଚୁନଥିଲା। ତା ସହିତ ତାଙ୍କର ଯେଉଁ ଭେଟିବା ଅଧିକାରୀମାନଙ୍କୁ ସେମାନେ ଭେଟି ପାରୁନଥିଲେ ଏବଂ ସରକାରଙ୍କର ନିଷ୍ପତ୍ତି ନିଶ୍ଚିତ ଭାବରେ ଭଲ ଏବଂ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି ତାଙ୍କର କହିବା କଥା ଏବଂ ଏହାଦ୍ୱାରା ସେମାନେ ଅଭିଯୋଗ ସେମାନଙ୍କର ଅଧିକାରୀଙ୍କ ପାଖରେ ପହଞ୍ଚାଇ ପାରିବେ ଏବଂ ଯାହା ଯାହା ଅଭିଯୋଗ ଅଛି ତାର ସମସ୍ୟାର ସମାଧାନ ହୋଇପାରିବ। ଏବଂ ଆଜି ଯେହେତୁ ସଚିବାଳୟ ଯେଉଁ ରହିଥିଲା ଲୋକସେବା ଭବନ ଯେହେତୁ ଖୋଲିଛି, ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଅଭିଯୋଗ କରିବାକୁ ଆସିଛନ୍ତି ସେମାନଙ୍କ ଭିତରେ ଆଶା ଅଛି ଯେ ଅଭିଯୋଗ ପହଞ୍ଚିବ ଠିକ୍ ଜାଗାରେ ଏବଂ ତାଙ୍କ ସମସ୍ୟା ସମାଧାନ ହେବ। ମଧୁ,
ନିହାତି ଭାବରେ ପ୍ରଶାନ୍ତ, ଯେଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ଧୀରେ ଧୀରେ ସବୁକିଛି କଣ୍ଟ୍ରୋଲକୁ ଆସୁଛି, ସବୁକିଛି ସ୍ୱାଭାବିକ ହେବାରେ ଲାଗିଛି, ତେଣୁ ସେହି ଧାରାରେ ଲୋକସେବା ଭବନ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଖୋଲିଛି। ସମସ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ, ବେଶ ଆଗ୍ରହ ରହିଛି ଯେ ସେମାନଙ୍କ ସମସ୍ୟାର ସମାଧାନ ଏଥର ଶୀଘ୍ର ହୋଇପାରିବ, କାରଣ ସିଧାସଳଖ ସେମାନେ ଯାଇ ଆଲୋଚନା କରିପାରିବେ, ଅଭିଯୋଗ ପତ୍ର ଦାଖଲ କରିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ସାଧାରଣ ଲୋକଙ୍କ ପାଇଁ ଲୋକସେବା ଭବନ ବର୍ତ୍ତମାନ ଖୋଲିଛି। କୋଭିଡ ପାଇଁ 2।
ବର୍ଷ ହେଲା କଟକଣା ଜାରି କରାଯାଇଥିଲା, ଲୋକସେବା ଭବନରେ ପ୍ରବେଶ କରିପାରୁନଥିଲେ ସାଧାରଣ ଲୋକେ ଏବଂ ଏହି କଟକଣାକୁ ବର୍ତ୍ତମାନ ଉଠାଇ ଦିଆଯାଇଛି। ସ୍ୱାଭାବିକ ହୋଇଯାଇଛି ଯେତେବେଳେ ସ୍ଥିତି, କୋଭିଡର କଟକଣା ହଟୁଛି ଧୀରେ ଧୀରେ, ସବୁ ସ୍ଥାନରୁ ଲୋକ ଜୀବନଶୈଳୀ ସ୍ୱାଭାବିକ ହୋଇ ଆସିଛି। ତେଣୁ ଲୋକଙ୍କର ଯାହା ସମସ୍ୟା ରହୁଛି ସେମାନେ ମଧ୍ୟ ସିଧାସଳଖ ଯାଇ ଆଲୋଚନା କରିପାରିବେ, ସେମାନଙ୍କର ଅଭିଯୋଗପତ୍ର ସିଧାସଳଖ ଯାଇ ଦାଖଲ କରିପାରିବେ। ସେଥିପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଆଗ୍ରହ ଯେ 2 ବର୍ଷ ପରେ ଯେତେବେଳେ ଲୋକସେବା ଭବନର ପ୍ରବେଶ ଦ୍ୱାର ସେମାନଙ୍କ ପାଇଁ ଖୋଲିଛି, ଆଜି ଅନେକ ଲୋକଙ୍କର ମଧ୍ୟ ସେଠାରେ ଗହଳି ଜମିଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ।